ବାଲିଯାତ୍ରା ସରି ସରି ଆସିଲା, ଲୋକମାନଙ୍କର ଗହଳି ବି କମି କମି ଗଲାଣି। ବାଲିଯାତ୍ରାରେ ସେଇ ପ୍ରସିଦ୍ଧ ଠୁଙ୍କାପୁରୀର ବାସ୍ନା ବି ଧୀରେ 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 କମି କମି ଗଲାଣି। ଅଟୋ ମହାରାଜ ବି ଫେରିଯିବେ ତାଙ୍କ ନୀଡ଼କୁ, ପୁଣି ଦେଖାହବ ଆର ବର୍ଷକୁ। କିନ୍ତୁ ଏଥର ବାଲିଯାତ୍ରାରେ ମଜାମସ୍ତି ତ ଧୁମ୍ ହେଇଛି, ଆଉ କିଛି ଜିନିଷ ଛାଡ଼ି ଯାଇଛନ୍ତି, ବାକି ରହିଯାଇଛି। ଚାଲନ୍ତୁ ବାକି ଥିବା ଜିନିଷ ଗୁଡ଼ିକ ଦେଖିଦେବା, ନା କ'ଣ କହୁଛନ୍ତି? ଆଜ୍ଞା ସାର୍ ନମସ୍କାର, ଡ୍ୟୁଟି ଚାଲିଛି ସାର୍?
ଆଜ୍ଞା।
ବାଲିଯାତ୍ରାରେ ଇଏ ହେଉଛନ୍ତି ପ୍ରକୃତ ବାଲିଯାତ୍ରା ବୀର। ସମସ୍ତଙ୍କର ଯାତ୍ରା ଦେଖିବାର ଇଚ୍ଛା ଅଛି, ବାଲିଯାତ୍ରା ଖୁସି କରିବାର ଇଚ୍ଛା ଅଛି, ପରିବାରକୁ ନେଇ ବାଲିଯାତ୍ରା ବୁଲେଇବାର ଇଚ୍ଛା ଅଛି, କିନ୍ତୁ ଆମ ଓଡ଼ିଶା ପୋଲିସ ବାହିନୀ, ଆମର ଟ୍ରାଫିକ୍ ବାହିନୀମାନେ ନିଜର ଖୁସିକୁ ତ୍ୟାଗ କରିକି ସେ ଆଜି ସର୍ବସାଧାରଣଙ୍କ ଖୁସିରେ ନିଜେ ଖୁସି ହେଉଛନ୍ତି। ଆମ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା କେମିତି ସୁରୁଖୁରୁରେ ଚାଲିପାରୁଛି କେବଳ ଏଇମାନଙ୍କର ସହଯୋଗ ଯୋଗୁଁ। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି? ଆପଣ ହେଉଛନ୍ତି ରିଏଲ୍ ବାଲିଯାତ୍ରା ବୀର। ଆପଣମାନଙ୍କ ଯୋଗୁଁ ଆମ ଲୋକମାନେ ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା ଦେଖିପାରୁଛନ୍ତି। ଯାତ୍ରା ଆସିଲେ ପ୍ରତ୍ୟେକ ମଣିଷଙ୍କ ମନ ଭିତରେ କିଛି ଉତ୍ସାହ ଥାଏ, କିଛି ଆନନ୍ଦ ଥାଏ, ପରିବାରର ମଧ୍ୟ ଗୋଟେ ଜିଦ୍ ଥାଏ ଯେ ଆମେ ବି ଯାତ୍ରା ଯିବୁ ବୁଲିବା ପାଇଁ। ଆପଣମାନେ ଅହରହ ଡ୍ୟୁଟି କରୁଛନ୍ତି, ଦିବାରାତ୍ର ଡ୍ୟୁଟି କରୁଛନ୍ତି, ଆପଣଙ୍କର ସେମିତି କେବେ ମନ ହେଇନି?
ମନ ହେଲେ ଆଉ କ'ଣ କରିବୁ, ଆମେ ତ ପବ୍ଲିକ ପାଇଁ ବସିଛୁ, ପବ୍ଲିକଙ୍କର ଖୁସି ଆମ ଖୁସି। ଆଉ
ବାଲିଯାତ୍ରାରେ ସବୁ ଜିନିଷ ମିଳେ, ଆପଣଙ୍କର ବି ଇଚ୍ଛା ହେଉଥିବ କିଛି କିଛି କିଣିକି ଘରକୁ ନେବା ପାଇଁ?
କେତେବେଳେ ସମୟ କାହିଁ ଆମେ କିଣିକି ନେବୁ,
ଲାଷ୍ଟ ଦିନ ସବୁ ନେଇକି ପଳେଇବେ। ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ସହଯୋଗ ଯୋଗୁଁ ଆମେ ଆଜି ବାଲିଯାତ୍ରାକୁ ସୁରୁଖୁରୁରେ ଚଲେଇ ପାରୁଛୁ। ବହୁତ ଲମ୍ବା। ଜୟ ଜଗନ୍ନାଥ। ଆଜ୍ଞା, ୱାଚ୍ ଟାୱାର। ସାର୍ ନମସ୍କାର। ଆଜ୍ଞା ସାର୍, ମୁଁ ସାର୍ ନାରାୟଣ, ବାଲିଯାତ୍ରା ବୋଲୁଛି ସାର୍। ବହୁତ ବଢ଼ିଆ ଲାଗୁଛି ଯେ ଓଡ଼ିଶା ପୋଲିସ ତରଫରୁ ଏଇ ଯେଉଁ ୱାଚ୍ ଟାୱାର ତିଆରି କରାହେଇଛି, ଆଉ ଏଇ ବାଇନାକୁଲାର ଦ୍ୱାରା ୱାଚ୍ କରାହେଉଛି ଭିଡ଼ ଭିତରେ ଯଦି କିଛି ଅସାମାଜିକ କାର୍ଯ୍ୟ କିଏ କରୁଥାଏ, ଯଦି ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହେଲା, ଏଇ ବାଇନାକୁଲାର ଦ୍ୱାରା ତାକୁ ପରଖି ହେବ ଆଉ ପଟକି ଯାଇକି ଧରି ହେବ। ଇଏ ବାଇନାକୁଲାର, ଇଏ ଇରେ ବାପରେ, ଇଏ ତ ସେ ଲୋକ ସେଠି କ'ଣ ଖାଉଛି, ତା ଦାନ୍ତ ଦେଖାଯାଉଛି। ଏ ଭାଇ, ଇଏ ବୋଉ ସେ ବୁଢ଼ୀ ମାଉସୀର ନେଲ୍ ପଲିସ୍ ବି ଦେଖାଯାଉଛି ତା ନଖରେ ପିନ୍ଧି ଯୋଉଟା, ମାନେ ଏତେ ଦୂରରୁ ଟାଣୁଛି ଏଇଟା, ବହୁତ ପାୱାରଫୁଲ୍। ଯାହା ହଉ, ଆପଣମାନେ ହେଉଛନ୍ତି ରିଏଲ୍ ବାଲିଯାତ୍ରା ବୀର। ଓଡ଼ିଶା ପୋଲିସର ସମସ୍ତ କର୍ମକର୍ତ୍ତାମାନେ ଯେଉଁମାନେ ବାଲିଯାତ୍ରାରେ ଡ୍ୟୁଟି ପଡ଼ିଛି, ଉପରଠୁ ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମ ଟିଭି ଚ୍ୟାନେଲ୍ ତରଫରୁ, ଆମ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା ନମସ୍କାର ସାର୍। ଏ ହେଉଛି ପୋଲିସ ଆଉଟ୍ ପୋଷ୍ଟ, ଯେଉଁଠିକି ଆମର ସୁରକ୍ଷା ବାହିନୀମାନେ, ଆମ ଓଡ଼ିଶା ପୋଲିସ ବାହିନୀମାନେ କଣ୍ଟ୍ରୋଲ କରୁଛନ୍ତି, ୱାକି ଟକିରେ ୱାରଲେସ୍ରେ କଥା ହେଉଛନ୍ତି। ୟା ଠିକ୍ ପଛରେ ହେଉଛି ଆମର watch tower. Sir thank you sir. Odisha public ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି ବାଲିଯାତ୍ରା ପାଇଁ, ଆଉ thank you ଜଣାଉଛି ମନ ଭିତରେ ଏଥିପାଇଁ କି ଆପଣମାନଙ୍କ ଯୋଗୁଁ ଆଜି ଓଡ଼ିଶାର ଲୋକମାନେ ଶାନ୍ତି ଶୃଙ୍ଖଳାରେ ଏଡ଼େ ବଡ଼ ମେଳାକୁ ଉପଭୋଗ କରୁଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଜ୍ଞା,
हाँ, आपको बताना पड़ता है, आपको बताना पड़ता।
आपका क्या एनसीसी?
हम एनसीसी के हैं।
एनसीसी की तरफ से आए हैं।
एनसीसी ग्रुप हेडक्वार्टर एनसीसी कटक से। हमारे को 2 पीआई, और 50 बच्चों को डिटेल किया गया है।
आप लोगों की वजह से एकदम डिसिप्लिन से ये यात्रा चल रहा है, इसीलिए आप लोग सचमुच बालीयात्रा वीर है। ବୁଝିଲେ ନାରାୟଣ, ରିଏଲ୍ ବୀରମାନଙ୍କୁ ଦେଖିଲୁ ତ, ଏ ହେଉଛନ୍ତି ପ୍ରକୃତ ବାଲିଯାତ୍ରା ବୀର। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି ଅନେକ ବୀରଙ୍କୁ। ବାଲିଯାତ୍ରା ବୀରଙ୍କ ଭିତରୁ ଆଉ ଏକ ଦଳ ବୀରଙ୍କୁ ଭେଟିବା, ଯେଉଁମାନେ ବାଲିଯାତ୍ରାର ମହାନଦୀର ସେ ଯେଉଁ ନୀଳ ଜଳ ରାଶିରେ ଯଦି କିଛି ଅଘଟଣ ଘଟିଯାଏ, ସେମାନଙ୍କୁ ସେ ଚଟାପଟ ରେସ୍କ୍ୟୁ କରିବେ। ଆଜ୍ଞା, ଜୟ ଜଗନ୍ନାଥ। ଆଚ୍ଛା, 24 ଘଣ୍ଟା ଡ୍ୟୁଟି ଭିତରେ ବାଲିଯାତ୍ରାର ସେ ଯେଉଁ ମାହୋଲ ତ ନିହାତି ମନ ଟାଣୁଥିବ ବାଲିଯାତ୍ରା ଆଡ଼କୁ। ଆପଣ ମଝିରେ ମଝିରେ ଫାଙ୍କା ପାଇଲେ ବୁଲିବାକୁ ପଳାଉଥିବେ ମନୋରଞ୍ଜନ କରିବା ପାଇଁ?
ନାଇଁ ସାର୍, ଆମେ ତ ସେପାରେଟ୍ ପବ୍ଲିକ ରେସ୍କ୍ୟୁ ପାଇଁ ଏଠି ରହୁଛୁ, ଜଗି କରି ରହୁଛୁ ସାର୍।
ଯାହା ଆପଣମାନେ କରୁଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ, ଆମ କାର୍ଯ୍ୟକ୍ରମ ତରଫରୁ ବାଲିଯାତ୍ରା ବୀରର ଉପାଧି ମିଳୁଛି। ଆପଣମାନେ ହେଉଛନ୍ତି ରିଏଲ୍ ବାଲିଯାତ୍ରା ହିରୋ। ଭାଇ ନମସ୍କାର। ନମସ୍କାର, କେମିତି ଅଛନ୍ତି? ଏ ବି ଆଜ୍ଞା ଜଣେ ଜଣେ ବାଲିଯାତ୍ରା ବୀର। ଏ ବାଲିଯାତ୍ରା ପଡ଼ିଆ ଯଦି ଆଜି ସଫାସୁତୁରା ଥାଏ, ତାହେଲେ ତାର ସହଯୋଗ ମଧ୍ୟ ରହୁଛି ଆମ କଟକ ମ୍ୟୁନିସିପାଲିଟି କର୍ପୋରେସନର। ବାଲିଯାତ୍ରାକୁ, ବାଲିଯାତ୍ରା ପଡ଼ିଆକୁ ଏତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିଥିବାରୁ ଆପଣମାନେ ହେଉଛନ୍ତି ପ୍ରକୃତର ଜଣେ ଜଣେ ବାଲିଯାତ୍ରା ହିରୋ। ବାଲିଯାତ୍ରା ବୀରମାନଙ୍କୁ ଖୋଜି ଖୋଜି ସକାଳରୁ ସଞ୍ଜ ହେଲା, ତଥାପି ସବୁ ବୀରଙ୍କ ପାଖରେ ପହଞ୍ଚି ହେଲା ନାହିଁ। କିନ୍ତୁ ପ୍ରୟାସ ଜାରି ରହିଛି, ସବୁ ବୀରଙ୍କ ସହିତ ଦେଖା କରିବି, ତାପରେ ଯାଇକି ବାଲିଯାତ୍ରା ପଡ଼ିଆ ଛାଡ଼ିବି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବାଲିଯାତ୍ରା ବୀରଙ୍କର ଆଉ ଏକ ଠିକଣାରେ, ଯାହାର ନାଁ ହେଉଛି NDRF। NDRFର ଯବାନମାନେ ଏଇଠି ଟେଣ୍ଟ ଲଗେଇଛନ୍ତି। ଏ ମହାନଦୀ କୂଳର ଇଏ ହେଉଛି ଟେଣ୍ଟ। ଇଏ ହେଉଛି ଆମ ଇଣ୍ଡିଆର NDRF team. ଇଏ ହେଉଛି ତାଙ୍କର ଟୋଟାଲ କ୍ୟାମ୍ପ। ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। ଏଇ ଯେଉଁ ଦେଖୁଛନ୍ତି, ଏଇଟା ମେଡ଼ିକାଲ ଆସେଷ୍ଟ ଗୋଟେ ଲଗେଇଛନ୍ତି, ଟେମ୍ପୋରାରୀ ମେଡ଼ିକାଲ ଆସେଷ୍ଟ ଗୋଟେ ଲଗେଇଛନ୍ତି। ମେଡ଼ିକାଲ ଟାଇପ୍ର କରାହେଇଛି ଏଟାକୁ, ଏମର୍ଜେନ୍ସି। ୟା ଦେହରେ ସବୁ ସରଞ୍ଜାମ ରହିଛି। ୟା ଭିତରେ ଯେଉଁ ସରଞ୍ଜାମ ସେମାନେ ବ୍ୟବହାର କରିକି ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ରକ୍ଷା କରନ୍ତି। ଏ ହେଉଛନ୍ତି ଆମର ବାଲିଯାତ୍ରାର ବୀରମାନେ। कैसे लग रहा है उड़ीसा का ये जो बड़ा विश्व प्रसिद्ध है ये?
बहुत ही अच्छा लग रहा है।
बहुत ही अच्छा लग रहा है। कुछ खरीदे?
पहले जनता की सेवा, उसके बाद अपने लिए।
ओके ओके, पहले जनता की सेवा, उसके बाद खुद का चिंता। ये होता है बालीयात्रा वीरों का बात। ଏଠି ଯେହେତୁ ବୋଟିଂ ଚାଲିଛି, ଆମର ଲୋକମାନେ ବୋଟ୍ର ମଜା ନେଉଛନ୍ତି, ଜଳ କ୍ରୀଡ଼ାର ମଜା ନେଉଛନ୍ତି। ତେଣୁ ଓଡ୍ରାଫ ବାଲା ତୟାର ହେଇକି ଅଛି, ହଠାତ୍ ଯଦି କିଛି ଅଘଟଣ ଘଟିଲା, ପଏଣ୍ଟ ଅଫ୍ ସେକେଣ୍ଡରେ ଯାଇକି ପହଞ୍ଚିବ ଆଉ ରେସ୍କ୍ୟୁ କରିବ। ଫାୟାର ସର୍ଭିସ, ଏଡ଼େ ବଡ଼ ମେଳା, ଏତେ ଲୋକ, ଏତେ ଟେଣ୍ଟ, ଏତେ ଦୋକାନ, ଯଦି ବାଇଚାନ୍ସ କିଛି ବି ଅଘଟଣ ଘଟିଲା, ତାହେଲେ ଆମ ଫାୟାର ସର୍ଭିସ ମାନେ ଯାଇକି ସେ ଜାଗାରେ ପହଞ୍ଚିଯିବେ। Sir, Jay Jagannath sir. Thank you sir, ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଆପଣମାନଙ୍କ ଯୋଗୁଁ ଆଜି ଆମେ ସୁରକ୍ଷିତ। ଏଡ଼େ ବଡ଼ ଯାତ୍ରା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଆମେ ଆଜି ଖୋଜୁଥିଲୁ ବାଲିଯାତ୍ରା, ଏଡ଼େ ବଡ଼ ଐତିହାସିକ ବାଲିଯାତ୍ରାରେ ବାଲିଯାତ୍ରା ବୀରଙ୍କୁ ଆଜି ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ ଯେ ଆପଣମାନେ ହେଉଛନ୍ତି ରିଏଲ୍ ବାଲିଯାତ୍ରା ବୀର।
ଆପଣଙ୍କ ୱାଇଫ ହେନା ପରୱିନ 10 ନମ୍ବର ପୋଲିସ ପୋଷ୍ଟରେ ଅପେକ୍ଷା କରୁଛନ୍ତି, ଏଠାକୁ ଆସନ୍ତୁ।
ବର୍ତ୍ତମାନ ଆମେ ଆଉ ଏକ ବୀରଙ୍କ ଠିକଣା ପାଖରେ ପହଞ୍ଚି ଯାଇଛନ୍ତି। କମିଶନରେଟ୍ ପୋଲିସଙ୍କର ଯେଉଁ ପୋଲିସ ସହାୟତା କେନ୍ଦ୍ର ଅଛି, ସେଇଠି ଆସି ପହଞ୍ଚି ଯାଇଛନ୍ତି। ଆମର ପ୍ରିୟ ଡିସିପି ସାର୍ ବି ଅଛନ୍ତି, ଆସନ୍ତୁ ଟିକେ ଯିବା। ସାର୍ ନମସ୍କାର ସାର୍, ଜୟ ଜଗନ୍ନାଥ ସାର୍। ସାର୍ ଜୟ ଜଗନ୍ନାଥ। ସମସ୍ତେ ସଜାଗ ଅଛନ୍ତି ଆଉ ସୁରୁଖୁରୁରେ ଏଇ ଐତିହାସିକ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ସୁନ୍ଦର ଭାବରେ ପରିସମାପ୍ତି ହେବାକୁ ଯାଉଛି।
ସାର୍, ଦୀପଦ ତ ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ।
ଗତ ବର୍ଷ ପୂର୍ବରୁ 2 ବର୍ଷ ବାଲିଯାତ୍ରା ହେଇନଥିଲା, ତେଣୁ ଗତ ବର୍ଷ ମଧ୍ୟ ପ୍ରବଳ ଜନଗହଳି ହେଇଥିଲା ବାଲିଯାତ୍ରା, ମାନେ ରେକର୍ଡ଼ ସଂଖ୍ୟକ ଗହଳି ହେଇଥିଲା। ଏଥର ମଧ୍ୟ ଆପଣ ଦେଖୁଛନ୍ତି ଯେ there is huge crowd. ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ତା ଆମେ ସେ କଣ୍ଟ୍ରୋଲ ରୁମ୍କୁ ଏଇଠି ପୋର୍ଟେବଲ୍ କରିଛୁ। କଣ୍ଟ୍ରୋଲ ରୁମ୍ ଦ୍ୱାରା ଆମେ ଏଣ୍ଟାୟାର କଟକ ସହରର ଡିଫରେଣ୍ଟ ରୋଡ଼ ଯେଉଁଟା ଆପ୍ରୋଚ୍ କରୁଛି ବାଲିଯାତ୍ରା ଗ୍ରାଉଣ୍ଡକୁ, ତାର ଟ୍ରାଫିକ୍ ମୁଭମେଣ୍ଟ, ଏସବୁ ଜିନିଷ ଆମେ ଏଇଠି ବସିକିରି ସର୍ଭିଲାନ୍ସ ଏବଂ ମନିଟରିଂ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଯୋଗୁଁ ଆଜି ଓଡ଼ିଶାବାସୀ ଏଡ଼େ ବଡ଼ ଯାତ୍ରା, ଏଡ଼େ ବଡ଼ ମେଳାକୁ ସୁରୁଖୁରୁରେ ଆରାମସେ ଖୁସିରେ ଖୁସିରେ ଏନ୍ଜୟ କରୁଛନ୍ତି। ସେଥିପାଇଁ ବାଲିଯାତ୍ରା ବୀର ହେଉଛନ୍ତି ଆପଣମାନେ sir. Thank you sir. Ready, smile please. Okay, thank you.
ଭାଇ, ଆପଣଙ୍କୁ ଦେଖି କେତେ ଖୁସି ଲାଗୁଛି କୁହନ୍ତୁନି ଭାଇ।
ହଉ, ଆପଣଙ୍କ ଘର କୋଉଠି?
ଆମ ଘର ଏଇ ଯୋଉ ପୀର ବଜାର, ଜଗତପୁର ପୀର ବଜାର।
ଆଚ୍ଛା, ଏଇ ଯେଉଁ ବାଲିଯାତ୍ରାରେ କେମିତି ଫିଲ୍ କଲେ?
ବହୁତ ଭଲ ଲାଗୁଛି ତ ଆସିବାକୁ, ଆଉ କ'ଣ କରିବା, ଜମା ତ ଇଚ୍ଛା ହଉନି ଯିବାକୁ, କିନ୍ତୁ ତଥାପି ବି ବଢ଼ିଆ ଲାଗୁଛି।
ଆଚ୍ଛା, ବାଲିଯାତ୍ରା ସରିଯିବ, ମନ ଦୁଃଖ ଲାଗିବ?
ହଁ, ଦୁଃଖ ତ ଲାଗିବ, କ'ଣ କରିବା, ଆମେ ତ ଆସିବା ତ ପୁଣି ତ ଆର ଏ ବର୍ଷ ନହେଲେ ପୁଣି ଆର ବର୍ଷକୁ ଆସିବୁ ନା।
ବୁଲିବାକୁ ଆସିଥିଲେ?
ହଁ, ବାଲିଯାତ୍ରା।
ଦେଖିଲେ?
ବୁଲିବାକୁ ଅଛି, ମୁଁ ଗୀତ ଗାଏ।
କ'ଣ ଖାଇଲେ? କ'ଣ ଖାଇଲେ?
ଖାଉଛି, ଏଇ ତ ଖାଇଛି।
କ'ଣ ଏଇଟା?
ଏଇଟା ଗୋଟେ କ'ଣ ଚପ ଇଏ କରିକି।
ମତେ ଗୋଟେ ଦଉନ ଖାଇବାକୁ।
ଖାଆନ୍ତୁ ବାବା।
ଏଇଟା।
ମୁଁ ସଙ୍ଗୀତ କଳାକାର।
ଆଚ୍ଛା।
ରେଡିଓରେ ଗୀତ ଗାଏ। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଜୀବନକୁ ଏକ ମାତ୍ର ହରି ଭରସା।
ଆଚ୍ଛା।
ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଜୀବନକୁ ଏକ ମାତ୍ର ହରି ଭରସା।
ଓହୋ। ଓହୋ, ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। କୋଉଠୁ ଆସିଛନ୍ତି ଆପଣ? ଯାଜପୁରରୁ। ଆଗରୁ କେବେ ବାଲିଯାତ୍ରା ଆଇଛନ୍ତି ନା ପ୍ରଥମ ଥର ଆଇଛନ୍ତି? ଆଗରୁ ଆସିଛନ୍ତି। ଆଚ୍ଛା, ଏଇଟା କେତେଥର ବାଲିଯାତ୍ରା ହେଲା ଦେଖିବାଟା?
15-20 ଥର ହେଇଯିବ ଆଉ।
2023 ବାଲିଯାତ୍ରା ଉପରେ ଚୁମ୍ବକରେ ମତାମତ ଦିଅନ୍ତୁ।
ବାଲିଯାତ୍ରାର ବ୍ୟବସ୍ଥା ବହୁତ ଭଲ ହେଇଛି। ଯେଉଁ ୟାର ଯେଉଁ ସେକ୍ସନ୍ କରିଛନ୍ତି, ଦୋଳି ସେକ୍ସନ୍, ଏଠି ଖାଇବା ସେକ୍ସନ୍ ସବୁ ମାନେ ଭଲ ଲାଗୁଛି। ମାନେ ଆଗରୁ ଟିକେ ସବୁ କଞ୍ଜେଷ୍ଟେଡ଼ ଲାଗେ, ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ, ଯାଇକି ଏନ୍ଜୟ କରନ୍ତୁ। ମଉସା, ମଉସା ଆସ ଇଆଡ଼େ ଆସ। ମଉସା ଆଜ୍ଞା ନମସ୍କାର।
ଦେଖୁଛି ଆପଣଙ୍କୁ ଟିଭିରେ ଦେଖୁଛି।
ମୁଁ ବି ଆପଣଙ୍କୁ ବାଲିଯାତ୍ରା ପଡ଼ିଆରେ ଦେଖୁଛି।
ଠିକ ଅଛି ଆଜ୍ଞା।
ମତେ ଖାଲି ପଦେ କଥା କହିବେ, ବାଲିଯାତ୍ରା ଆପଣ କେତେ ବର୍ଷ ହେଲା ଆଇଲେଣି?
ଆଜ୍ଞା, ଏଇଟା ନୂଆଗିରି ମୁଁ ଆସିଛି ଏ ବର୍ଷ। ମୋତେ ଖୁସି ଲାଗିଲା, ଖୁସି ଲାଗିଲା ଶୁଣିକିରି, ଟିଭିରେ ଦେଖିକିରି ମୁଇଁ ବାଲିଯାତ୍ରା ଦେଖିବା ପାଇଁ ଆସିଛି।
ବାଲିଯାତ୍ରା 2023 ଉପରେ ଚୁମ୍ବକରେ ମତାମତ।
3-4 ବର୍ଷ ତଳେ ବହୁତ ଗ୍ୟାଦରିଂ ହେଉଥିଲା, ଲୋକମାନେ ବହୁତ ହଇରାଣ କରୁଥିଲେ, ପୁଲା ପେଲା ପୁଲି, କିଏ ପଛରୁ ଚୁଟି ଝାଡ଼ି ଦେଲାଣି ତ କିଏ ପିଟି ଦେଲାଣି, ଭାଷା ବହୁତ ଲୋକ ବି ଶୁଧୁଥିଲେ। ଏବେ ଟିକେ ସେଭଳିଆ କିଛି ନାହିଁ, ବହୁତ ଭଲ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
କୋଉଠୁ ଆସିଛନ୍ତି ଆପଣ?
ଆକ୍ଚୁଆଲି ମୁଁ ତ ବାଲେଶ୍ୱର, କିନ୍ତୁ ରହୁଛି ଭୁବନେଶ୍ୱରରେ।
ଭୁବନେଶ୍ୱର। କ'ଣ ନା ଆପଣଙ୍କର?
ରବୀନ୍ଦ୍ର ନାୟକ। ମୋର କହିବା କଥା, 2022 ଯେଉଁ ଲକଡାଉନ୍ ପରଠାରୁ ବାଲିଯାତ୍ରା, ତା ଆଗର ବାଲିଯାତ୍ରା ହେଲ୍ ଆଣ୍ଡ ହେଭେନ୍ ଫର୍ ଡିଫରେନ୍ସ ରହୁଛି।
ଯଥା?
ଯେମିତି ଏବେ ଏଇ ନଈପଠାଟା ମାନେ ଗନ୍ଧ ଏତେ ଜୋର ହେଉଥିଲା ଯେ କି ଲୋକ ଏପଟେ ଯାଇପାରୁନଥିଲେ, କିନ୍ତୁ ଆଜି ଡେଟ୍ରେ ୱେଲ୍ ପ୍ଲାନ୍, ବହୁତ ବଢ଼ିଆ ଲାଗିଲା 2 ବର୍ଷ 2022 ଆଉ 2023ରେ।
2023 ବାଲିଯାତ୍ରା ୟୁନିକ୍।
ୟୁନିକ୍, ଓକେ। 2023 ବାଲିଯାତ୍ରା ୟୁନିକ୍।
ଆ ପୂର୍ବରୁ 4 ଥର ମୁଁ କରିସାରିଛି, ଏଇଟା ହେଉଛି ମୋର 5 ନମ୍ବର ବାଲିଯାତ୍ରା। ମୁଁ ବହୁତ ଖୁସି ଯେ ମୋତେ ଏଭଳିଆ ଜାଗାରେ କରିବା ପାଇଁ ମିଳୁଛି। କଟକ ତ ହେଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ଏଇ ବାଲିଯାତ୍ରା ପାଇଁ, ତେଣୁ ମୋତେ ବି ବହୁତ ଖୁସି ଲାଗୁଛି ଯେ ଏଇଭଳି ବାଲିଯାତ୍ରା ଡ୍ୟୁଟି କରିକି ଲୋକଙ୍କର ସେବା କରିବା ପାଇଁ।
ଚାଲନ୍ତୁ ଆଉ କିଛି ଅନୁଭୂତି ଶୁଣିବା।
ସବୁ ବର୍ଷ ତ ଆସୁଛୁ କିଛି, ହଁ, ବହୁତ ସାରା ଡେଭଲପମେଣ୍ଟ ତ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକିନା। ତ ମୋତେ ବାଲିଯାତ୍ରା ବହୁତ ଭଲ ଲାଗେ, ତ ମୁଁ ସବୁ ବର୍ଷ ଆସିବାକୁ ବାପାଙ୍କୁ ଜିଦି କରେ।
ୟାକୁ ହିଁ କହନ୍ତି ବୁଦ୍ଧି।
ଏତେ ଖାସ୍ ନାହିଁ, ଏତେ ଖାସ୍ ନାହିଁ। ଆରଥରକ ଅପେକ୍ଷା ଏଥରକ ଏତେ ଖାସ୍ ନାହିଁ। ଏ ସେଲ୍ଫି ପଏଣ୍ଟର ଥିଲା, ସେଇଟା ଟିକେ ଭଲ ଥାନ୍ତା, ଆଉ ନାହିଁ ଆଉ।
କ'ଣ ନ କହିଲ ମୋ ଭଉଣୀ, ବଢ଼ିଆ କହିଲ, ବାহ।
ବହୁତ ଭଲ ଲାଗୁଛି। ଆମେ ଛୋଟବେଳେ ଯାହା ଥିଲା ବହୁତ ଛୋଟ ଥିଲା, ଏବେ ବହୁତ ବହୁତ ମାନେ ବହୁତ ଇମ୍ପ୍ରୁଭ୍ କରୁଛି।
ଆକ୍ଚୁଆଲି ଆର ଯେଉଁ ପୋଲିସ ପ୍ରଶାସନର ବହୁତ ସୁବିଧା ଅଛି, ପୋଲିସ ମାନଙ୍କର ବହୁତ ସହାୟତା କରୁଛନ୍ତି।
ପ୍ଲସ୍ ସ୍ପେସିୟସ୍ ହେଇଛି ଷ୍ଟଲ୍ ଗୁଡ଼ା, ପ୍ଲସ୍ ଫାୟାର ଇଏ ମାନଙ୍କର ତାଙ୍କର ବି ବହୁତ ଭଲ ଇଏ ଅଛି, ସବୁ ଭଲ ଲାଗୁଛି। ତାପରେ CMCର ଯେଉଁ ଆପଣଙ୍କର ମଇଳା ଫଇଳା ପାଣି ଫାଣି ଏ ସୁବିଧା ଏବଂ ଏଇ ଯେଉଁ ଅଳିଆ ଫଳିଆ ଉଠେଇବା, ଏଗୁଡ଼ା ସବୁ ଭଲ ଲାଗୁଛି।
ବହୁତ ଖୁସି ଲାଗିଲା, ସାଙ୍ଗମାନଙ୍କ ସାଙ୍ଗରେ ଆସିଲି, ସବୁ ଦୋଳିରେ ବସିଲି। ଏବେ ସବୁ ଜିନିଷର ପ୍ରାଇସ୍ ଅବଭିୟସଲି ବଢ଼ିଯାଇଛି, but overall experience was very good. ତାପରେ ତ ଅବଭିୟସଲି ଟିକେ ଦୁଃଖ ଲାଗେ, ବଟ୍ then next ବର୍ଷ ବାଲିଯାତ୍ରା ଆସିବା ପାଇଁ ଫେରେ ସେମ୍ ଏନ୍ଥୁସିଆଜମରେ ୱେଟ୍ କରୁ।
ଆହା, ପୁରା ମନକୁ ପୁରା ବିନ୍ଦାସ କରିଦେଲ ଭଉଣୀ।
କିନ୍ତୁ ଆମେ ସବୁ ଏଣ୍ଡର ୱେଟ୍ କରୁ। ଏଣ୍ଡ ହେଲେ କ'ଣ ଜିନିଷ ଗୁଡ଼ା ରେଟ୍ ସବୁ କମିଯାଏ, ହାଫ୍ ରେଟ୍ରେ ସେମାନେ ଦିଅନ୍ତି। ସେଇ ଆମେ ୱେଟ୍ କରୁ କେତେ ଶୀଘ୍ର ସରିବାକୁ ଆସିବ। ତ ଆମ ଯେଉଁ ଘର ମମି ମାନେ ହେଲେ ସେମାନେ ୱେଟ୍ କରନ୍ତି ଏଣ୍ଡ ପାଇଁକା। ଏଣ୍ଡ ହେଲେ ସେ ଜିନିଷ ଗୁଡ଼ା ଉଠେଇବେ, ଝାଡ଼ୁ ଫାଡ଼ୁ ସବୁ ଏଇଠୁ ସେ ଏଣ୍ଡ ବେଳେ କିଣନ୍ତି।
ଭାଇ ଆମର ମାଙ୍କର ମଞ୍ଜ କଥା କହିଦେଲେ। ଆଉ ଓକେ, ଚାଲନ୍ତୁ ଯିବା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନଙ୍କର ମତାମତ ନେବା।
एक्सपीरियंस भी यहाँ अच्छी लग रही है, अच्छा लगता है। यहाँ के उड़ीसा लोग हम लोग को बहुत आसाम के रिस्पेक्ट देते हैं, इसीलिए अच्छे लगते हैं। हम लोग का जो सामान है, हम लोग का ट्रेडिशनल मेखला चादर जो बोलते हैं, वो यहाँ लोग आजकल बहुत पहन रही है।
पर्सनल एक्सपीरियंस मेरा ये रहा कि यहाँ जो मतलब यहाँ के लोग हैं बहुत कोऑपरेटिव है। मतलब जो मैंने देखा है, मैं ऑल इंडिया घूम चुका हूँ, यहाँ के लोग मुझे इतने कोऑपरेटिव लगे हैं कि मतलब जो भी बोलो उनको वो मान जाते हैं।
उड़ीसा में आके अपनापन लगता है, जैसे अपने आते रहते हैं ना हमेशा, तो बहुत अच्छा लगता है, दिल से बहुत अच्छा लगता है। Thank you बोल के जाते हैं।
ଆଜ୍ଞା ସରିଲା ପରେ ଆଜ୍ଞା ଦୁଃଖଟା ଲାଗେ ଆଜ୍ଞା, କେତେ ଖୁସି ଚାଲିଥିଲା ଆଜ୍ଞା, ସାଙ୍ଗେ ସାଙ୍ଗେ ସରିଯିବ, ଭାରି ଦୁଃଖ ଲାଗିବ।
ବହୁତ ମନେ ପଡ଼ିବ, ପୁଣି ଆଗାମୀ ବର୍ଷ ପାଇଁକି ପୁରା ଏମିତି ଜଗିକି ବସିଥିବୁ, କେମିତି ପୁଣି ଆଗାମୀ ବର୍ଷର ବାଲିଯାତ୍ରା ଆସିବ। ଯେମିତି ଏ ବର୍ଷ ଏନ୍ଜୟ କରିଛୁ, ମଧୁ ମାନେ ଏନ୍ଜୟ କରିଛୁ, ମଜାମସ୍ତି କରିଛୁ, ଆର ବର୍ଷ ସେମିତି ଏଇ ବର୍ଷ ଭଳିଆ ଏନ୍ଜୟ ଆଉଥରେ ନେବୁ ବୋଲି ଅପେକ୍ଷା କରି ବସିଥିବୁ।
ଗୋଟେ ଖାଲି ଖାଲି ଗୋଟେ ଯେମିତି ଗୋଟେ ଶୂନ୍ୟସ୍ଥାନ ଭଳିଆ ଲାଗିବ। କିନ୍ତୁ କ'ଣ କରିବା, ଯାହାର ତ ସମୟର ଦାସ, ଆମେ ସବୁ ସମୟର ସହିତ ତାଳ ଦେଇ ଆମକୁ ଯିବାକୁ ପଡ଼ିବ। ପୁଣି ଆଗାମୀ ଅପେକ୍ଷା କରିବା ଏବଂ ନୂଆ ରଙ୍ଗରେ ପାଳନ କରିବା।
ବାଲିଯାତ୍ରା ଯେତେବେଳେ କଟକରେ ଆସେ, ସେତେବେଳେ ଲାଗେ ଯେମିତି ଏ ପଡ଼ିଆ ସଜେଇ ହେଇଛି। ଆଉ ସରିଗଲା ପରେ ଯେଉଁ ଖାଁ ଖାଁ ତାର ଇଏ ପଡ଼ିଆକୁ ଦେଖିଲେ ଯେଉଁ ମନରେ କଷ୍ଟ ହୁଏ, ସେଇଟା କେବଳ ଗୋଟେ କଟକିଆ ଲୋକ ହିଁ ତା ମନର ବେଦନାକୁ କହିପାରିବ। ବହୁତ ବାଧେ ଆଜ୍ଞା ବାଲିଯାତ୍ରା ସରିଲା ପରେ।
ବାସ୍, ଏଇ ଜାଗାଟା ପରଫେକ୍ଟ ଜାଗା। ଏଇଠୁ ନେଇଯିବି ମୋ ଘର ପାଇଁ ସବୁ ଜିନିଷ, ମାନେ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀର ଭଉଣୀ ପାଇଁ, ମୋ ସ୍ତ୍ରୀର ଭଉଣୀର ଭଉଣୀ ପାଇଁ, ତାପରେ ମୋ ପୁଅ ପାଇଁ, ମୋ ଝିଅ ପାଇଁ, ଆଉ ମୋ ଶାଳୀ ପାଇଁ। ମୋ ସ୍ତ୍ରୀର ଭଉଣୀ ମାନେ ତ ଶାଳୀ ହେବ ନା। ଓକେ, ସମସ୍ତଙ୍କ ପାଇଁ ଏଇଠୁ ନେଇଯିବା। ପ୍ରଥମେ କାହା ପାଇଁ ନେବା? ଆଗ ସ୍ତ୍ରୀର ଭଉଣୀ ପାଇଁ। ଇଏ ହେଉଛି ଚୁଡ଼ି, ବଢ଼ିଆ ସୁନ୍ଦର ଲାଗୁଛି, ଗ୍ରୀନ୍ କଲର୍, ପସନ୍ଦ ଆସିବ ତାର। कितना रुपया? 100 के 4 पीस। अच्छा, ये किस में कैसा बना है?
ये कांच का है।
कांच का है, ग्लास का। अच्छा, ये सब 100 में 4 पीस, ये 100 में 8 पीस। ओके। अच्छा, ସେପଟ ସାଇଡ୍ରେ କ'ଣ ମିଳୁଛି ଦେଖିଦେବା। ୟାକୁ ପ୍ୟାକ୍ କରିଦିଅ, हम जस्ट आते हैं। ओके, ये चप्पल କେତେ? କେତେ?
250।
250 एक को। अच्छा, दो को। ଏଟା ପସନ୍ଦ ଆସିବ। ये फाइनल कितना आएगा?
200, 200।
पूरा फाइनल, पूरा फाइनल।
पूरा फाइनल है।
ସ୍ତ୍ରୀ ତ ୟାକୁ ଚପଲ ତଳେ ପିନ୍ଧିବ ନା, କାଠରେ ଗୋଟେ ନେଇଗଲେ ଘୋରିବନି। ଏଇଟା रखिए इसको, ये थोड़ा पच पच होता है। हाँ, बैग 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 देख देवा, बैग देख चाचा। और ये क्या रेट है सब बैग का?
200, 300, 250, 350, 400 तक के रेट का है।
मुझे मेरी बीबी को पसंद आना चाहिए, ऐसा बैग चाहिए।
बिल्कुल मिल जाएगा जी।
अरे मेरा बीबी का पसंद आपको कैसे पता?
हमको लेडीज का जो है ना चॉइस मालूम है ना सर, क्या रखना है।
सारे जितने भी लोग हैं उनका सबका बीबी का पसंद आपको पता है?
ऐसा कुछ नहीं है, लेकिन उनकी चॉइस मालूम है लेडीज की कौन सा कलर।
बड़ा बड़ा मुसीबत में पड़ गया हूँ भाई, बाली यात्रा को आया हूँ। बीबी ने बोला कि ऐसा चीज लेकर आना जो हमारा घर में नहीं है।
नहीं, ऐसा नहीं है, घर में तो होगा होगा होगा, लेकिन यहाँ पे रीजनेबल रेट में, कम से कम रेट में आपको मिलेगा।
ସୁନ୍ଦର ସୁନ୍ଦର ହେଇଛି। ଏଇଥିରୁ ଗୋଟେ ନେଇଗଲେ ମୋ ସ୍ତ୍ରୀ ପୁରା ଖୁସି ହେଇଯିବ, ବାଲିଯାତ୍ରାରେ ଆଣିଛି ସ୍ୱାମୀ। ଆଉ ଭାଇନା, ए पुरुष लोग पहनते हैं या स्त्री लोग?
हाँ, ladies item sir, ladies.
Ladies item. हाँ, मेरा बीबी भी लेडीज है। वो वाला दिखाओ। ये क्या है गले में?
ये जैसे ये गले का हार सेट है, ये मांग का टीका है और ये दोनों कान के हैं।
ठीक है, मैं देखता हूँ। ये वाला कान का है। First class. अभी बोलता था ये सब लेडीज लोग का है, यहाँ पर लेडीज को देख देख के मुझे भी लेडीज समझ लिया क्या? अरे ତମେ ସବୁ କୁଆଡ଼େ?
ଆମେ ଆସିଥିଲୁ ଟିକେ ମେଳା ବୁଲିବାକୁ, ଖାସ କରିକି ଠୁଙ୍କା ପୁରୀ ଖାଇବାକୁ।
ଆରେ କ'ଣ କରିବା କହିଲୁ, ଗୋଟେ ବଡ଼ ପ୍ରୋବ୍ଲେମରେ ମୁଁ ପଡ଼ିଯାଇଛି।
କ'ଣ?
ମୁଁ ଆଇଲା ବେଳେ ମୋ ସ୍ତ୍ରୀ କହିଲା ଯେ ଏମିତି ବାଲିଯାତ୍ରା ଗୋଟେ ଜିନିଷ ଆଣିବ ଯୋଉଟା ଆମ ଘରେ ନଥିବ।
ଆଜ୍ଞା କହିବି ତ, କିନ୍ତୁ ହଁ, କିନ୍ତୁ ପରେ କହିବେନି ତୁ ଏମିତି କହିଲୁ ଆମ ଘରେ ଏମିତି ହେଲା।
ଯୋଉଟା ଆମ ଘରେ ନଥିବ। Thank you କହିବି।
ଗୋଟେ ନୂଆ ସ୍ତ୍ରୀ ନେଇଯାଆନ୍ତୁ, ସ୍ତ୍ରୀ କ'ଣ ଆଉ ଗୋଟେ ଘରେ ଥିବ? ସ୍ତ୍ରୀ ନେଲେ ଆଉ ବାକି ଆପଣ ନେଇଯାଆନ୍ତୁ, ଆଉ ତାପରେ ଘରେ ସମ୍ଭାଳିବା ଲୋକ ସମ୍ଭାଳିବେ। ଠିକ କହିଲି?
ଏଇଟା ଗୋଟେ ଆଡୁ ଠିକ ଯେ ଘରେ ତ ସେକେଣ୍ଡ ସ୍ତ୍ରୀ ନାହିଁ ନା। Thank you.
ଆସିଲୁ ଭାଇ, ଠୁଙ୍କା ପୁରୀ ସରିଯିବ।
Okay, bye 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 bye. ତମେ ଭଲ ବୁଦ୍ଧି ଦେଇକି ଗଲ, ବୁଝିଲ? ନାରଣର ମରଣ ବୁଦ୍ଧିଟା ଦେଇକି ଯାଉଛ। ନାରଣ ଏଭଳିଆ ଅପତମଙ୍ଗଳିଆ କାର୍ଯ୍ୟ କରିପାରିବନି, ଏତେ ହୀନ କାର୍ଯ୍ୟ କରିପାରିବନି ଯୋଉଟାକି ଜୀବନ ସାରା EMI ସିଷ୍ଟମରେ ମାଡ଼ ଖାଇବ ତା ସ୍ତ୍ରୀ ପାଖରୁ। ଚାଲ କଟିଯିବା, ଅଲଗା କ'ଣ ଦେଖିକି ନବା। ହଁ, ବର୍ତ୍ତମାନ ସମୟ ବାଲିଯାତ୍ରାରୁ ବିଦାୟ ନେବାର। ଆଜ୍ଞା, ପ୍ରତ୍ୟେକ କଥାର ଆରମ୍ଭ ଥାଏ ଆଉ ଶେଷ ଥାଏ। ଆରମ୍ଭ ଭାରି ଖୁସି ଦିଏ, ଶେଷ ଟିକେ ଦୁଃଖ ଦିଏ। ଏଇ ବାଲିଯାତ୍ରା ଆରମ୍ଭ ପୂର୍ବରୁ ଆମମାନଙ୍କ ମନ ଭିତରେ କେତେ ଆଶା, କେତେ ଉଦ୍ଦୀପନା, କେତେ ଖୁସି ଭରି ଦେଇଥିଲା। ଆଉ ଯେତେବେଳେ ବାଲିଯାତ୍ରା ସରି ସରି ଯାଉଛି, ମନ ଭିତରେ ଟିକେ ଦୁଃଖ ତ ହେବାଟା ସ୍ୱାଭାବିକ। କିନ୍ତୁ କ'ଣ କରିବା ଆଜ୍ଞା, ଦୁଃଖ ପରେ ତ ସୁଖ, ସୁଖ ପରେ ତ ଦୁଃଖ, ଆରମ୍ଭ ପରେ ତ ଶେଷ, ଶେଷ ପରେ ତ ପୁଣି ଆରମ୍ଭ। ଏ ବର୍ଷ ଶେଷ, ଆର ବର୍ଷ ଆରମ୍ଭ, ମାନେ 2024 ବାଲିଯାତ୍ରାକୁ ଦେଖାହବ ଏଇ ପଡ଼ିଆରେ, ହେଲେ ସେତେବେଳେ ଆଉ ଏକ ନୂଆ ରୂପରେ। Bye bye.